ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ସଭେ କମେଣ୍ଟ ବକ୍ସରେ ଲିଖିବ ହେଲା। ମୁଇଁ ଆଜି ଆସିଥିଲି ଆଜକା ୫ ତାରିଖ, ଯେନ୍ଟାକି ମୁଇଁ SP officer ସାମ୍ନା ନ ଅଛେ, ତୁମେମାନେ ଦେଖିପାରୁଥିବ ହେଲା। ଦେଖ, ମୁଇଁ ତମକୁ ଦେଖେଇ ନଉଛେ, ଯେନ୍ଟାକି ସିଆଡ଼େ ଅଛେ। ତୁମେମାନେ ଦେଖିପାରୁଥିବ। ଦେଖ, ମୁଇଁ SP officer ସାମ୍ନା ଥିଲି, ବ୍ୟାକ୍ ସାଇଡ଼୍ ସେଟା ବ୍ୟାକ୍ କ୍ୟାମେରା କଲି ଇହାନି, ତୁମେ ଦେଖିପାରୁଥିବ ଏଇଟା। ବାକି ଭିତରକେ ଯାଇଥିଲି, ସେମାନେ କହିଲେ କି ୬ ତାରିଖ ଜଣା ପଡ଼ବା, ତୁମେ ରିଜର୍ଭ ପୁଲିସର ଅଫିସ୍କେ ଯିବ। ଆଉ ଇନ ଦେଖ, ଇନ ଇଏ ଯେନ୍ ସିଧା ସିଧା ଅଛନ୍ ପିଲାମାନେ ବି ପଚରି ଆସିଥିଲେ ସେଟା। ତାପରେ ଦେଖ, ମୁଇଁ ଯେତେବେଲେ ଭୁବନେଶ୍ୱର ଆଡ଼ୁ ଗଲି, ସେନ ଆମର୍ ହୋମଗାର୍ଡ଼ର ସେନ ଅଫିସ୍ ଥିଲା। ସେନ କହିଲେ କି ସେମାନେ ତୁମେ ଆଜ ତ କିଛି ଇନଫର୍ମେସନ୍ ଦେଇ ନାଇଁ ପାରୁ, ବାକି କାଲ୍କେ ତୁମେ ରିଜର୍ଭ ପୁଲିସ ଫିଲ୍ଡକେ ଯିବ ବୋଲି କହିଲେ, ଯେନ୍ଟାକି ପଥଲାନ ତମକୁ ଅଛେ ବୋଲି କହିଥିଲି ମୁଇଁ। ଦେଖିପାରୁଛ ଏଇଟା ତୁମେ ହେଲା। ଦେଖ ତ, ସେନ ସେମାନେ କହିଲେ କି ତୁମେ ସେନ୍କେ ହିଁ ଯାଇପାରିକରି ସେନ ତୁମେ ଇନଫର୍ମେସନ୍ ମିଲିପାରବା ବୋଲି କହିଲେ ସେମାନେ ହେଲା। ତ ଇଟା ସବୁକୁ ସେୟାର କରିଦେବ, ଯେନ୍ ମାନେ କି ନାଇଁ ଜାନବାର୍ ସେମାନେ ଜାନିପାରବେ ଆରାମସେ। ଠିକ୍ ଅଛେ। ଦେଖ, ରିଜେକ୍ସନ୍ ଲିଷ୍ଟ ଆଉ ମେରିଟ୍ ଲିଷ୍ଟ କାଣା କାଣା ଛାଡ଼ିଛ ବୋଲିକରି ପଚରାଲି, ସେଟା ବି ସେମାନେ କିଛି ନା ବାହାର କରାବାର୍ ବୋଲେ ସେନ ହିଁ ତମକୁ ଜଣା ପଡ଼ବା ବୋଲିକରି ମୋତେ କହିଲେ ସେମାନେ। ଠିକ୍ ଅଛେ। ଦେଖ, ଆଉ ଯେନ୍ ୭୦୦୦ ପିଲାକୁ ଯେନ୍ ଏକ୍ଜାମ୍ କରାବେ, ସେଟା ବି ସେମାନେ କିଛି ନା କହିଲେ ହେଲା। ସେଥିର ଲାଗି ମୁଇଁ କିଛି ତମକୁ ଇନଫର୍ମେସନ୍ ଦେଇ ନପାରେ। ସେନ୍କେ ଗଲେ ଯେ କାଲ୍କା ଜଣା ପଡ଼ବା, ୬ ତାରିଖ ଆସ ବୋଲି ସେମାନେ କହିଲେ ହେଲା। କେନ୍ତା କେନ୍ତା କରବେ ସେଟା ସେମାନେ ହିଁ କାଲ୍କା ଡିସାଇଡ଼୍ କରବେ ଆଉ କହିବେ ହେଲା। ଠିକ୍ ଅଛେ।